ରାମୁର ସଂଘର୍ଷ ଏପିସୋଡ 2। ଗତ ଅଧ୍ୟାୟରେ ଆମେ ଦେଖିଲେ ଯେ କିପରି ରାମୁ ନିଜର ପରିଶ୍ରମ ଏବଂ ଇଚ୍ଛା ଦ୍ୱାରା ପରିବା ଦୋକାନ ଖୋଲିଲା। ଏବେ ଆଗକୁ ଧୀରେ ଧୀରେ ରାମୁର ଏହି ପରିବା ବ୍ୟବସାୟ ଭଲ ଚାଲିବାକୁ ଲାଗିଲା। ଆଉ ତାପରେ ସେ ଦୋକାନ ଯିବା ବନ୍ଦ କରିଦିଏ ଆଉ କମ୍ପ୍ୟୁଟର କ୍ଲାସ୍ ଜଏନ୍ କରିନିଏ। ସେ ବହୁତ ପରିଶ୍ରମ କରେ। ସେ ଦିନରେ କମ୍ପ୍ୟୁଟର କ୍ଲାସକୁ ଯାଏ ଆଉ ବାକି ବଞ୍ଚିଥିବା ସମୟରେ ପରିବା ବ୍ୟବସାୟ କରେ। ତାର ମା ବାପା ମଧ୍ୟ ଖୁସି ଥିଲେ। ସେ ନିଜର ମା ବାପାଙ୍କୁ ପଇସା ପଠାଉଥିଲା। ସବୁ କିଛି ଠିକରେ ଚାଲୁଥିଲା। ଦିନେ ବବୁନ ଦାଦା ପୁଣି ତା ସହରକୁ ଆସନ୍ତି ଆଉ ରାମୁକୁ କହନ୍ତି,
ଆରେ ରାମୁ, ତୁ ଏ କ'ଣ କମ୍ପ୍ୟୁଟର କ୍ଲାସ୍ ଜଏନ୍ କରିଛୁ, ପରିବା ବିକୁଛୁ, ଏଥିରେ କିଛି ମଧ୍ୟ ହବନି, ବୁଝିଲୁ ତୁ? ତୁ ମୋର କଥା ଶୁଣୁ ପୁଅ, ତୁ ଚାଲେ, ମୁଁ କଥା ହେବି ମାଲିକ ସହିତ। ସେ ନା ତୋର ପଇସା ବି ବଢ଼ାଇ ଦେବେ, ପୁରା 700 ଟଙ୍କା ଦେବେ ତତେ, ଭାବିନେ।
ରାମୁ କହେ,
ନାଇଁ ବବୁନୁ ଦାଦା, ମୁଁ ସେଇଠି ଜମା କାମ କରିବିନି। ମୁଁ ବହୁତ କିଛି କରିବାକୁ ଚାହୁଁଛି। ଆପଣ ବହୁତ ମୋତେ ସାହାଯ୍ୟ କଲେ, ଆପଣ ମୋତେ ଚାକିରିରେ ରଖିଦେଇଥିଲେ, କିନ୍ତୁ ଏବେ ମୋ ପାଖରେ ନିଜର ପରିବା ଦୋକାନ ଅଛି। ମୁଁ ଏଥିରେ ଭଲ ରୋଜଗାର ତ କରିନେଉଛି।
ବବୁନ କହେ,
ଠିକ ଅଛି ରାମୁ, ତୋର ଯାହା ବି ଇଚ୍ଛା ତାହା କରେ।
ରାମୁ ପ୍ରତିଦିନ କମ୍ପ୍ୟୁଟର କ୍ଲାସ ଯାଉଥିଲା ଆଉ ବାକି ସମୟରେ ସେ ପରିବା ବ୍ୟବସାୟ ଦେଖୁଥିଲା, ପରିବା ବିକୁଥିଲା। ଏମିତି ହିଁ ଗୋଟେ ବର୍ଷ ବିତିଗଲା। ରାମୁକୁ ଯେବେ କମ୍ପ୍ୟୁଟର କ୍ଲାସରେ ସାର୍ଟିଫିକେଟ ମିଳେ, ତେବେ ସେ ସହରରେ ଗୋଟିଏ ଅଫିସକୁ ଇଣ୍ଟରଭ୍ୟୁ ପାଇଁ ଯାଏ, କିନ୍ତୁ ତାକୁ ଚାକିରି ମିଳେ ନାହିଁ। କିନ୍ତୁ ସେ ବହୁତ ପରିଶ୍ରମ କରୁଥାଏ ଆଉ ପ୍ରତିଦିନ ଜବ୍ ଖୋଜିବାକୁ ଯାଏ। ଦିନେ ତାକୁ ଜବ୍ ମିଳି ହିଁ ଯାଏ। ସେ ସେଇ ଅଫିସରେ କାମ କରିବାକୁ ଲାଗେ। ସବୁ କିଛି ଠିକଠାକ ଚାଲିଥିଲା। ଏବେ ସେ ଅଫିସରେ କାମ କରୁଥିଲା ଆଉ ପରିବା ଦୋକାନକୁ ବନ୍ଦ କରିଦିଏ। ତାକୁ ଅଫିସରେ ଦରମା ମିଳେ 5000 ଟଙ୍କା। ରାମୁ ଛୁଟି ନେଇ ଗାଁକୁ ଆସେ ଆଉ ତାକୁ ସେଇଠି ବବୁନ ଦାଦା ଭେଟନ୍ତି। ବବୁନ କହେ,
ଆରେ ପୁଅ ରାମୁ, ତୁ ତ ଉନ୍ନତି ବହୁତ କରିଦେଲୁ, କିନ୍ତୁ ପୁଅ ତୁ ଜାଣିଛୁ, ଇଏ ଅଫିସ ବାଲା କେହି ଆପଣାର ନୁହନ୍ତି। ଦେଖ, ଯଦି କେବେ ତୁ କାମ କିଛି ଖରାପ କରିଦେଲୁ ନା, ଏମାନେ ତତେ ଧକ୍କା ମାରି ଅଫିସରୁ ବାହାର କରିଦେବେ। ଦେଖ, ମୋର କଥା ମାନେ, ତୁ ପରିବା ବିକ୍ରି କରେ, ସେଇ ଦୋକାନକୁ ଆହୁରି ବଡ଼ କରେ। ତତେ ପଇସା ଦରକାର ନା, ତୁ ମୋଠୁ ନେ ଆଉ ଦୋକାନକୁ ଆହୁରି ବଡ଼ କରେ।
ରାମୁ କହେ,
ଧନ୍ୟବାଦ ବବୁନ ଦାଦା, କିନ୍ତୁ ମୁଁ ଏବେ ଅଫିସରେ ହିଁ କାମ କରିବି।
ଏତିକି କହି ସେ ସେଠାରୁ ଚାଲିଯାଏ। ସେ ନଦୀ କୂଳକୁ ଯାଏ ଆଉ ସେଠାରେ ଦେଖେ ସୀମା ସେଇ ଗାଁର ଗୋଟିଏ ପିଲା ମଦନ ସହିତ କଥା ହେଉଛି। ରାମୁ ସୀମା ପାଖକୁ ଯାଏ ଆଉ କହେ,
ସୀମା, ଏସବୁ କ'ଣ?
ସୀମା କହେ, ଯାହା ତୁମେ ଦେଖୁଛ ସେଇଆ। ମୁଁ ମଦନକୁ ଆଉ ମଦନ ମତେ ପସନ୍ଦ କରୁଛୁ। ଆମେ ଶୀଘ୍ର ହିଁ ବାହା ହେବାକୁ ଯାଉଛୁ। ସୀମା କହେ, ତୁମେ କ'ଣ ଭାବୁଛ ମୁଁ ତୁମ ଭଳି ଗରିବକୁ ବାହା ହେଇ ମୋର ଜୀବନକୁ ଖରାପ କରିବି? ଯା ଯା, ତୁମେ ଏଇଠୁ ଚାଲିଯାଅ ରାମୁ। ରାମୁ କହେ,
ଏହା ତୁମେ ମୋ ସହିତ ଠିକ କଲନି।
ଏହା କହି ସେ ସେଠାରୁ ଚାଲିଯାଏ। ରାମୁ ବହୁତ କାନ୍ଦେ ଆଉ ସହରକୁ ପୁଣି ଫେରିଯାଏ। ତାପରେ ସେ ସେଇ ଅଫିସରେ କାମ କରେ, କିନ୍ତୁ ତାକୁ ସୀମା ଯେଉଁ ଧୋକା ଦେଇଥିଲା ତାକୁ ସେ ଭୁଲି ପାରୁନଥିଲା। ସେ ନିଜେ ନିଜକୁ ବହୁତ ସମ୍ଭାଳି ନେଲା ଆଉ ଧୀରେ ଧୀରେ ଦିନ ବିତିବାକୁ ଲାଗିଲା। ଏମିତି 7 ବର୍ଷ ବିତିଗଲା। ସେ ନିଜ ଅଫିସରେ ବହୁତ ପୁରୁଣା ହୋଇଯାଇଥିଲା। ସେଇଠି ତା ବସ୍ ଆଉ ମ୍ୟାନେଜର ତା କାମରେ ବହୁତ ଖୁସି ଥିଲେ। ଦିନେ ମ୍ୟାନେଜର କହେ,
ବସ୍ କହିଲେ ଯେ ରାମୁ, ତୁମେ ଏବେ ଘରକୁ ଯାଅ, ଆଉ ଆମେ ତୁମ ଗାଁରେ ବି ଗୋଟିଏ ଅଫିସ ଖୋଲିବୁ। ସେଇ ଅଫିସର ସବୁ ଦାୟିତ୍ୱ ତୁମେ ହିଁ ବୁଝିବ।
ରାମୁ ଘରକୁ ଫେରିଯାଏ। ସେଇଠି ଅଫିସ ଖୋଲିଦିଏ। ସେଇଠି ରାମୁ ଆଉ ତାର କିଛି ସହଯୋଗୀ କାମ କରନ୍ତି। ରାମୁ ଏବେ ବହୁତ ଧନୀ ହୋଇଯାଇଥିଲା। ସେ ଗାଁରେ ଗୋଟେ ବହୁତ ବଡ଼ ଘର ମଧ୍ୟ ତିଆରି କରିଦେଲା ଆଉ ତା ପାଖରେ ଏବେ ଗାଡ଼ି ମଧ୍ୟ ଥିଲା। ତା ମା ବାପା ବି ବହୁତ ଖୁସି ରହିବାକୁ ଲାଗିଥିଲେ। ରାମୁ ଦିନେ ଅଫିସରେ କାମ କରୁଥିଲା। ସେତେବେଳେ ସେ ଭାବେ,
ଗାଁରେ ମୋ ଭଳି କେଜାଣି କେତେ ଲୋକ ଅଛନ୍ତି ଯେଉଁମାନେ ଗରିବ। ମୁଁ କାହିଁକି ନା କିଛି ନୂଆ ପିଲାଙ୍କୁ ଅଫିସର କାମରେ ରଖିଦେବି, ଯଦ୍ୱାରା ସେମାନେ ବି ଜୀବନରେ କିଛି କରିପାରିବେ।
ତାପରେ ରାମୁ 2 ଜଣ ପିଲାଙ୍କୁ କମ୍ପ୍ୟୁଟର ଶିଖାଏ ଆଉ ସେହି ଗରିବ ପିଲାମାନଙ୍କ ମଧ୍ୟ ଜୀବନକୁ ସଫଳ କରାଇଦିଏ। ଦିନେ ରାମୁର ବାପା କହନ୍ତି,
ପୁଅ ରାମୁ, ଏବେ ତୁ ବାହା ହେଇଯା, ତୁ ବି ନିଜର ସଂସାର ଗଢ଼ିନେ।
ରାମୁ କହେ,
ନା ବାପା, ମୁଁ ବାହା ହେବିନି।
ରାମୁ ଏହା ଏଥିପାଇଁ କହୁଥିଲା କାହିଁକି ନା ସେ ଯେବେ ବି କାହା ସହିତ ବାହା ହେବା କଥା ଭାବେ, ତେବେ ତାକୁ ସୀମାର କଥା ମନେ ପଡ଼ିଯାଏ।
ସେ କେମିତି ତାକୁ ଧୋକା ଦେଲା। ରାମୁ ସେହି ଧୋକା ପାଇବା ପରେ କୌଣସି ଝିଅ ଉପରେ ଭରସା କରିବା ଛାଡ଼ି ଦେଇଥିଲା। ଦିନେ ରାମୁ ନଦୀ କୂଳରେ ବସିଥିଲା। ସେତେବେଳେ ନଦୀକୁ ପାଣି ନେବା ପାଇଁ ଆସିଥିବା ଝିଅଟିଏ ତନୁ, ଯିଏକି ବହୁତ ସୁନ୍ଦର ଥିଲା, ରାମୁର ଦୃଷ୍ଟି ତା ଉପରେ ପଡ଼େ। ସେ ତା ଉପରୁ ଆଖି ଫେରାଇ ପାରେ ନାହିଁ। ଆଉ ରାମୁ ପୁଣି ଥରେ ଅନ୍ୟ କାହାକୁ ଭଲ ପାଇ ବସିଥିଲା। ରାମୁ ଦିନେ ତନୁକୁ କହେ ଯେ ସେ ତାକୁ ପସନ୍ଦ କରେ ଆଉ ବାହା ହେବାକୁ ଚାହେଁ। ତନୁ ରାମୁକୁ ଧୀର ସ୍ୱରରେ କହେ, ମୁଁ ବି ତୁମକୁ ପସନ୍ଦ କରୁଛି, ତମେ ଯାଇ ମୋ ବାପାଙ୍କ ସହିତ କଥା ହୁଅ। ଏହା କହି ସେ ସେଠାରୁ ଚାଲିଯାଏ। ତାପରେ ତନୁ ଆଉ ରାମୁର ବାହାଘର ହୋଇଯାଏ। ସେମାନେ ହସ ଖୁସିରେ ନିଜର ଜୀବନ ବିତାଇବାକୁ ଲାଗନ୍ତି। ତେବେ ଦେଖିଲେ ବନ୍ଧୁଗଣ, ପରିଶ୍ରମ କଲେ ଏବଂ ଧୈର୍ଯ୍ୟର ସହ କାମ କଲେ ଜୀବନ ଦିନେ ନା ଦିନେ ଆମ ହିସାବରେ ଚାଲିବାକୁ ଲାଗେ। ତେବେ ବନ୍ଧୁଗଣ, ଆହୁରି ଏମିତି କାହାଣୀ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.